ମୋହନ ମାଝୀ ହାୟ ହାୟ, Mohan Majhi down down, down down down. ମଣିଷ ମରା ସରକାର ବିଜେପି ଡାଉନ ଡାଉନ, ମଣିଷ ମରା ସରକାର ବିଜେପି ହାୟ ହାୟ, Mukesh Mahaling down down, Mukesh Mahaling ଇସ୍ତଫା ଆମର ଦାବି।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନର ତାତି ସରଗରମ ଥିବାବେଳେ ଆଜି ଏକ ହଠାତ୍ ଏକ ଅଘଟଣ ଘଟିଯାଇଛି ନୂଆପଡ଼ା ଅଞ୍ଚଳରେ। ତ ଆଜି ନୂଆପଡ଼ାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଜଣେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ଏଠି ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି ଏବଂ ହସ୍ପିଟାଲର ବାଡ଼ ଡେଇଁକି ସେ ସୁଇସାଇଡ୍ କରିଛନ୍ତି, ଯାହା ସୂଚନା ଅଛି। ଏଠି ସ୍ଥାନୀୟ ଲୋକେ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଏଠି ଷ୍ଟ୍ରାଇକ୍ କରିଛନ୍ତି, ରାସ୍ତାକୁ ରୋକ କରିଛନ୍ତି, ନାଇଁ କାହିଁକି ନା ସେ ସିକ୍ୟୁରିଟି ଗାର୍ଡ ଜଣକ ସୁଇସାଇଡ୍ କରିଛନ୍ତି। କୋଉ ଭଳି କୋଉ ପରିସ୍ଥିତିରେ ସୁଇସାଇଡ୍ ହେଇଛି ତାର କାରଣ ସ୍ପଷ୍ଟ ଅଛି। କିନ୍ତୁ ଏଠି ଏକତରଫା ଆଜି ନୂଆପଡ଼ାର ଯେଉଁ ମୁଖ୍ୟ ହସ୍ପିଟାଲ ଗେଟ୍ ଅଛି, ଏଠି ବିଜେଡ଼ିର ଅନେକ ଗୁଡ଼ିଏ କର୍ମୀ ଆସିକି, ବିଜେଡ଼ିର ଛାତ୍ର ନେତା ଏବଂ ଛାତ୍ର ନେତ୍ରୀ ଆସିକି ଏଠି ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି ଏବଂ ହସ୍ପିଟାଲ ସାମ୍ନାରେ ହାଲ୍ଲା ବୋଲ କରିଛନ୍ତି। ଗୋଟେ ପ୍ରକାର ଆମେ ଚିତ୍ର ସିଧାସଳଖ ଦେଖାଉଛୁ ଯେ କାହିଁକି ନା ଯୋଉ ଲଘୁତମ ସାହୁ ବୋଲିକି ଜଣେ ସିକ୍ୟୁରୀଟି ଗାର୍ଡ ଥିଲେ, ଏଠି ଦୀର୍ଘ 3 ବର୍ଷ ହେଲା କାମ କରୁଥିଲେ, ତାଙ୍କୁ ଦରମା ଦିଆ ହେଉନଥିବାର ଅଭିଯୋଗ କରିଥିଲେ। ଦରମା ତାଙ୍କର ସ୍ୟାଲେରୀ ମିଳିନଥିବାରୁ ସିଏ ସୁଇସାଇଡ୍ କରିଥିବା କଥା ଯାହା ଅଭିଯୋଗ ଉଠୁଛି। ଏବଂ ଏଥିପାଇଁ ସେମାନେ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀକୁ, ବିଜେଡ଼ି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଟାର୍ଗେଟ କରିଛନ୍ତି ଏବଂ ପ୍ରତିରୋଧ କରିଛନ୍ତି। ଆମ ପାଖରେ କିଛି ସ୍ଥାନୀୟ କର୍ମୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ହଁ ଆଜ୍ଞା, ଦେଖନ୍ତୁ, ଗୋଟେ ନିରୀହ ଜୀବନ ଆଜି ଗୋଟେ ସିକ୍ୟୁରିଟି ଗାର୍ଡର ଜୀବନ ଚାଲିଯାଇଛି। ଏଇଟା ନିରପେକ୍ଷ ତଦନ୍ତ ହେବା ଦରକାର ନା ଏଇଟାକୁ ଟର୍ଚର କରିକି ମାରି ବି ଦିଆଯାଇଥାଇପାରେ। ଯେହେତୁ 4-5 ଦିନ ତଲେ ଗୋଟେ ହସ୍ପିଟାଲର 5 ମହଲାରେ ଆମର ଯବାନ ଭାଇମାନେ ରହିବାର କଥା ଉଠିଥିଲା, ସେଇ କାରଣରୁ ସେଇ ସିକ୍ୟୁରିଟି ଗାର୍ଡକୁ କ'ଣ ଟର୍ଚର ତ କରାଯାଇ ନାହିଁ। ସବୁ ଦିଗରୁ ତଦନ୍ତ କରିକିରି ସେ ସିକ୍ୟୁରିଟି ଗାର୍ଡ ଭାଇଙ୍କୁ ତାଙ୍କର ଯେଉଁପରି ଭାବରେ ଆତ୍ମହତ୍ୟା ଏବେ ଶୁଣିବାକୁ ମିଳିଛି, ତାକୁ 50 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ।
ଥିଲେ ସେଇଦିନ ନୂଆପଡ଼ାରେ 30ଟା ଗାଈ ମରିଥିଲେ। ଆଜି ଆଜ୍ଞା ନୂଆପଡ଼ାରେ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଯୋଉ ହସ୍ପିଟାଲ ଡିଏଚଏଚ୍ ଅଛି ସେଠି ଆଜ୍ଞା ଜଣେ ସିକ୍ୟୁରିଟି ଭାଇ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛନ୍ତି। ମୁଁ ଆଜ୍ଞା ଏଟାକୁ ଆତ୍ମହତ୍ୟା କହିବିନି, ଏଇଟା ସୁଚିନ୍ତିତ ଭାରତୀୟ ଜନତା ପାର୍ଟି ସରକାର ହତ୍ୟା, ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ହେଇଥିବା ହତ୍ୟା। ଆଜ୍ଞା ଗୋଟେ ଲୋକ, ଗୋଟେ ପରିବାର ଯିଏ ସବୁବେଳେ ଦରମା ପାଉଥିଲା, ବିଗତ 9 ମାସ ଭିତରେ ଆଜ୍ଞା କଣ ହେଲା? ଗୋଟେ ସିକ୍ୟୁରିଟି ଚାକିରି କରିଥିବା ଲୋକଟିର ଦରମା କେତେ? 9 ମାସ ହେଲା ଏ ସରକାର ସେ ଦରମା ଦେଇନାହିଁ, ସେ ଆଉଟସୋର୍ସିଂ ଡିପାର୍ଟମେଣ୍ଟ ଦରମା ଦେଇନାହିଁ। ସେ ଏଜେନ୍ସିକୁ କାହିଁକି ବ୍ୟାନ୍ କରାଗଲାନି? ସେ ଲୋକକୁ ଇଣ୍ଟେନ୍ସନାଲି ମାନସିକ ଚାପଗ୍ରସ୍ତ କରି ବାହାର କରି ଦିଆଗଲା। ଲୋକ ଯାଇକି କମ୍ପ୍ଲେନ କଲା ପରେ ତା ଦରମା ଦିଅ, ବର୍ତ୍ତମାନ ସୁଦ୍ଧା ଦରମା ଦେଲେନି। ଗୋଟେ ପରିବାର ଆଜି ଛାରଖାର ହେଇଯାଇଛି ନୂଆପଡ଼ାରେ। ଆଜି ସେ ସିକ୍ୟୁରିଟି ଭାଇର ମୃତ୍ୟୁ ପାଇଁ ଆଜ୍ଞା ଭାରତୀୟ ଜନତା ପାର୍ଟି, ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ। ଆମେ ଆଜି ଏଇ ଜାଗାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନୂଆପଡ଼ାରେ ଅଛନ୍ତି, ଏପର୍ଯ୍ୟନ୍ତ ହସ୍ପିଟାଲରେ ପହଞ୍ଚି ପାରିଲେନି, ଖବର ନାହିଁ। ଏମାନେ ଜିଲ୍ଲାପାଳଙ୍କୁ ଦେଖାଗଲେ, କଲେକ୍ଟରଙ୍କ କଥା ଏମାନେ ଶୁଣିଲେ ନାହିଁ। ଏମାନେ ସିଡିଏମ୍ଙ୍କୁ ଦେଖାଗଲେ, ତାଙ୍କ କଥା ହସ୍ପିଟାଲ କର୍ମଚାରୀ ଶୁଣିଲେନି, ତାଙ୍କ କଲ୍କୁ ବେଖାତିର କଲେ, ତାଙ୍କ ନୋଟିସକୁ ବେଖାତିର କଲେ। ଆଜି ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଆମେ ଦାବି କରୁଛୁ। ଏଇଟା ବିକାଶ ନୂଆପଡ଼ାରେ ଆଜ୍ଞା? ହସ୍ପିଟାଲ ନବୀନ ବାବୁ କରିବେ, ରଙ୍ଗ ତମେ ପରିବର୍ତ୍ତନ କରିବ, କର୍ମଚାରୀମାନଙ୍କୁ ସୁରକ୍ଷା ଦେଇପାରିବନି। ଗୋଟେ ଗରିବ ପରିବାରକୁ ଦରମା ଗଣ୍ଡେ ଯାହା ଦଉଥିଲେ ସେତିକ ବି ତମେ ବନ୍ଦ କଲ। କହି ରଖିବାକୁ ଚାହୁଁଛୁ ଏଇ ନୂଆପଡ଼ାବାସୀଙ୍କୁ ଆଜ୍ଞା, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅସଲ ଚିତ୍ର ଏବଂ ଚରିତ୍ର। ଗାଈ ମଲା ସେଦିନଠୁ କହିଛୁ, ଏଠୁ ଅଶୁଭ ସଂକେତ ମାଡ଼ି ଆସିଛି ଭାରତୀୟ ଜନତା ପାର୍ଟି ସହିତ। ଆଜ୍ଞା କାଲି ଆଜି ଦେଖନ୍ତୁ, ଗୋଟେ କର୍ମଚାରୀଟେ ଏଠି ମରିଯାଇଛନ୍ତି, ତାର ଜବାବ ରଖନ୍ତୁ। ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଆମେ ଦାବି କରୁଛୁ।
ଦୁଃଖ, ସାରା ନୂଆପଡ଼ାରେ ଆଜି ଗୋଟେ ଶୋକର ବାତାବରଣ। ଯେନ୍ ଖଟିଖିଆ ଲୋକ ଖଟଲେ ଖଉଛେ, ନେଇ ଖଟଲେ ଭୁକେ ଶୋଉଛେ। 9-9 ମାସ ତକ ସେ ଲୋକର ଦରମା ନେଇ ମିଲଲା। 9-9 ମାସ ଦରମା ନେଇ ମିଲଲା ପରେ ସେ ଯେତେବେଳେ ଅଭିଯୋଗ କଲା, ସେ ଅଭିଯୋଗ କରବା କାରଣରୁ ତାକେ ତାର ଚାକିରିରୁ ବରଖାସ୍ତ କରିଦିଆଗଲା। ମୁଇଁ ଗୋଟେ ପ୍ରଶ୍ନ ପଚରାବାକେ ଚାହିଁବି ବା ଓଡ଼ିଶା ସରକାର କେ, ଏ ମୋହନ ସରକାର କେ, କି ଗୋଟେ ଆଉଟସୋର୍ସିଂ ଏଜେନ୍ସି ମନମାନି ଆସିଲା ଦିନୁ ପୁରୁଣା କର୍ମଚାରୀ ମାନକେ ବହିଷ୍କୃତ କରୁଛେ, ଯେନ୍ ମାନେ 10 ବର୍ଷ ହେଲା, 12 ବର୍ଷ ହେଲା କାମ କରୁଛନ୍। ନୂଆ ନୂଆ ଲୋକକେ ଚାକିରିରେ ଲଗଉଛି, ଯେନ୍ ଦରମା ନାଇଁ ପାଇବାର ଅଭିଯୋଗ କରୁଛେ, ତାକେ ବି ବହିଷ୍କୃତ କରି ଦିଆ ହଉଛି। ବର୍ତ୍ତମାନ ସିକ୍ୟୁରିଟି ହେଲେ 100, ସୁଇପର ହେଲେ 90, ଆପଣଙ୍କର ହେଲ୍ପ ଡେସ୍କ ବାଲେ ହେଲେ 14 ଜଣ। କାହାକେ ବି 4 ମାସ ଦରମା ନାଇଁ ମିଲବାର। ଯେତେବେଳେ ଦରମା ନାଇଁ ମିଲବାର, ସେମାନେ ସିଡିଏମଓର ଦ୍ୱାରସ୍ଥ ହଉଛନ୍, ସେମାନେ ଜିଲ୍ଲାପାଳର ଦ୍ୱାରସ୍ଥ ହଉଛନ୍। ସମସ୍ତଙ୍କର ଦ୍ୱାରସ୍ଥ ହେଲା ସତ୍ତ୍ୱେ ମଧ୍ୟ, ଆପଣ ଶୁଣନ୍, ସମସ୍ତଙ୍କର ଦ୍ୱାରସ୍ଥ ହେଲା ସତ୍ତ୍ୱେ ମଧ୍ୟ, ଜିଲ୍ଲାପାଳ କଲ୍ କରବାର ସତ୍ତ୍ୱେ ମଧ୍ୟ, ସିଡିଏମଓ କଲ୍ କରବାର ଆଉ ସୋକଜର ନୋଟିସ କରବାର ସତ୍ତ୍ୱେ ମଧ୍ୟ ସେ ଆଉଟସୋର୍ସିଂ ଏଜେନ୍ସି ସେମାନକେ କିଛି ବି ରେସ୍ପନ୍ସ ନାଇଁ କରବାର, କିଛି ବି ରେସ୍ପନ୍ସ ନାଇଁ କରବାର। ଯେନ୍ ଯଦି ଜିଲ୍ଲାପାଳ କେ ଯଦି ରେସ୍ପନ୍ସ ନାଇଁ କରବାର, ଯେନ୍ ଜିଲ୍ଲାର ମୁଖ୍ୟ ଯେ ଯଦି ହସ୍ପିଟାଲର ମୁଖ୍ୟ କେ ରେସ୍ପନ୍ସ ନାଇଁ କରବାର, ଆପଣ ମାନେ ଏବେ ଚିନ୍ତନ କରବାର କଥା, ମନ୍ଥନ କରବାର କଥା, ତାର ଉପରେ କାର ହାତ ଅଛି? ଯଦି ମୋହନ ସରକାରର ପାୱାରଫୁଲ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଯଦି ହାତ ନେଇଥିତା, ସେ ଆଉଟସୋର୍ସିଂ ଏଜେନ୍ସି ଏତ୍କି ବଡ଼ ସାହସ କରତା କେଁ? ଏଇଟା ମତେ ଜନତା ଜନାର୍ଦ୍ଦନ କେ ମୁଇଁ ପ୍ରଶ୍ନ ପଚରାବା କେ। ଜନତା ଜନାର୍ଦ୍ଦନ କେ ମୋର ପ୍ରଶ୍ନ, ଜଣେ ଜିଲ୍ଲାପାଳ କେ ଗୋଟେ ଆଉଟସୋର୍ସିଂ କମ୍ପାନୀ, ସାଧାରଣ ଆଉଟସୋର୍ସିଂ କମ୍ପାନୀ ଜିଲ୍ଲାପାଳ କେ ରେସ୍ପନ୍ସ ନାଇଁ କରବାର ସୋକଜ ନୋଟିସ ରେ, ଜିଲ୍ଲାପାଳ ତାକେ ବ୍ଲାକ୍ ଲିଷ୍ଟେଡ ବି ନାଇଁ କରି ପାରବାର, ସିଡିଏମଓ ତାକେ ବ୍ଲାକ୍ ଲିଷ୍ଟେଡ ନାଇଁ କରି ପାରବାର। 9 ମାସ ହେଲା ସେ ସାଲାରୀ ନେଇ ପାଇଥାଇ। ଅଭିଯୋଗ ତ ପ୍ରଥମ ମାସରୁ ଆରମ୍ଭ ହେଇଥିଲା, 3 ମାସ ହେଲା ତାଙ୍କୁ ଚାକିରିରୁ ବାହାର କରିଦିଆଗଲା।
3 ମାସ ତଲେ ବାହାର କରିଥିଲେ।
3 ମାସ ତଲେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଆଜି ଯେତିକି ବେଳେ ସେ ଆସିକରି ହସ୍ପିଟାଲ ମ୍ୟାନେଜର ପାଖେ ନିଜର ଗୁହାରିଟା କହିଲେ, ହସ୍ପିଟାଲ ମ୍ୟାନେଜର ତାଙ୍କୁ ଏତେ ଅଭଦ୍ରାମି କଲେ, ଏତେ ଅଭଦ୍ରାମି କଲେ। ଆମେ ନେଇ ଜାଣୁ, ଆମେ ଯାହା ସିକ୍ୟୁରିଟି ମାନଙ୍କର ଶୁଣବାକେ ଯେ ପାଇଛୁ, ସେ କେନ୍ ମ୍ୟାଡ଼ାମ ଜଣେ, ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ ନେଇ ଜାଣବାର, ଖାଲି ଏତ୍କି ଶୁଣିଛୁ ହସ୍ପିଟାଲ ମ୍ୟାନେଜରର ମିସବିହେଭ କାଜେ ସେ ଡେଗିଦେଲା ଆଉ ସୁଇସାଇଡ୍ କଲା। ସେ ବହୁତ ମିସବିହେଭ କରସନ୍, ଦୁର୍ବ୍ୟବହାର କରସନ୍। ଏଇଟା ବିଗତ ଦିନରେ ବି ଆମେ ଏନର କର୍ମଚାରୀ ମାନଙ୍କର ଶୁଣି ଆସିଛୁ, କାରଣ ଆମେ ଗୋଟେ ସମାଜସେବୀ। ମୁଇଁ ପୂର୍ବତନ ଯୁବ ଜିଲ୍ଲା ସଭାପତି ବିଜୁ ଜନତା ଦଳ, ମୋ ନାଁ ହେଲା ହରିଶ୍ଚନ୍ଦ୍ର ପଣ୍ଡା। ତ ଆମେ ଶୁଣି ଆସିଛୁ ସମସ୍ତଙ୍କର ଅଭିଯୋଗ କି ହସ୍ପିଟାଲ ମ୍ୟାନେଜର ବହୁତ ମିସବିହେଭ କରସନ୍। ଆଉ ଏଇଟା କେନ କେନ୍ ଆଡ଼ୁ ସରକାରର ବିଫଳତା ଇ। ପ୍ରଥମେ ଆଜ୍ଞା ଆଜି ଯେନ୍ ସମସ୍ୟା ହେଇଛି, ସେ କାରଣକେ ସମାପ୍ତ କରବାର ପଡ଼ବା। ଇ ସମସ୍ୟାର କାରଣ ହେଲା ସେ ଆଉଟସୋର୍ସିଂ କମ୍ପାନୀ। ଆଉଟସୋର୍ସିଂ କମ୍ପାନୀ କେ ଇମିଡିଏଟ୍ ବ୍ଲାକ୍ ଲିଷ୍ଟ କରବାର କଥା, ଇମିଡିଏଟ୍ ତାକେ ଜେଲ୍ ଭରବାର କଥା। ତାର ସାଙ୍ଗେ ସାଙ୍ଗେ ଯେତେ ଲୋକର ଦରମା ଅଟକିଛେ, ଆଗକେ ଏଇ ପ୍ରକାରର ଘଟଣା ନେଇ ହଉ କହିକିରି ଇମିଡିଏଟ୍ 12 ଘଣ୍ଟା ଭିତରେ ସେମାନଙ୍କର, କାଲି ସକାଳ ତକ ସେମାନଙ୍କର ଦରମା ପଡ଼ିଯିବାର କଥା। ତାପରେ ଇମାନଙ୍କର ପରିବାରକେ ମୋଟା ଅଙ୍କର କମ୍ପନସେସନ ଦେବାର କଥା, ତିନିଟା ଝିଅର ପଢ଼ାର ଖର୍ଚ୍ଚ, ତାଙ୍କର ୱାଇଫ କେ ଚାକିରି, ଇ ସବୁ ଦେଲେ ସେ ବିଚରାର ଘର ଚଲି ପାରବା।